ନୂଆପଡ଼ା ରାଜନୀତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ସରଗରମ ନୂଆପଡ଼ା ରାଜନୀତି। ଉପନିର୍ବାଚନକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ରାଜେନ୍ଦ୍ରଙ୍କ ପରେ କିଏ ହେବେ ନୂଆପଡ଼ା ବିଧାୟକ? 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। 2024 ନିର୍ବାଚନରେ 51,371 ଖଣ୍ଡ ଭୋଟ ପାଇଥିଲେ ଘାସିରାମ। ଏବେ କଂଗ୍ରେସରେ ସେ ମିଶି ସାରିଛନ୍ତି। ଦଳ ଟିକେଟ୍ ଦେଲେ ନିର୍ବାଚନ ଲଢ଼ିବି ବୋଲି ଘାସିରାମ କହିଛନ୍ତି। ଆଉ ସ୍ୱାଧୀନରୁ ଲଢ଼ିବିନି ବୋଲି ଘାସିରାମ କହିସାରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପୁଣି ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଘାସିରାମ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ବିଧାନସଭା ଆସନ ଏବେ ଖାଲି ପଡ଼ିଛି ଏବଂ ଗତ 8 ତାରିଖ ଦିନ ଚେନ୍ନାଇର ଗୋଟେ ଘରୋଇ ହସ୍ପିଟାଲରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିଲା। ଏବେ ଉପନିର୍ବାଚନକୁ ନେଇ ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ତରଫରୁ ନିର୍ବାଚନୀ କସରତ ବି ଆରମ୍ଭ ହୋଇଯାଇଛି। ଗତ ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିବା ନିର୍ଦ୍ଦଳୀୟ ପ୍ରାର୍ଥୀ ମାନେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ 51,371 ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ରହିଥିଲେ। ରାଜେନ୍ଦ୍ର ଢୋଲକିଆ 10,000 ଭୋଟରେ ବିଜୟୀ ହୋଇଥିଲେ। ଏଥର ପୁଣି ଥରେ ଘାସିରାମ ଯେହେତୁ କଂଗ୍ରେସରେ ଜଏନ୍ କରିସାରିଛନ୍ତି, ସେ ଆଶା ରଖୁଛନ୍ତି କି ଦଳ ଯଦି ତାଙ୍କୁ ଟିକେଟ୍ ଦେଲା ତାହେଲେ ସେ ସ୍ୱାଧୀନ ଭାବେ ନ ଲଢ଼ି କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବେ।
ବର୍ତ୍ତମାନ ଆଇଏନ୍ସିରେ ସଭ୍ୟ ଅଟେ ଏକ ନୂଆପଡ଼ା ଜିଲ୍ଲାର ଜିଲ୍ଲା କୋଅର୍ଡିନେଟର ଅଛି। और ଆଜି ପର୍ଯ୍ୟନ୍ତ ଆମର ପାର୍ଟି ହାଇକମାଣ୍ଡ, ଓଡ଼ିଶାର ହାଇକମାଣ୍ଡ ଆମର ଭକ୍ତଚରଣ ଦାସ ବା ଦିଲ୍ଲୀର ଆମର ହାଇକମାଣ୍ଡ ଆମର ଖଡ଼ଗେଜୀ କିଏ ପ୍ରାର୍ଥୀ ହେବ, କାହାକୁ ଦିଆଯିବ କିଛି ସ୍ପଷ୍ଟ କରିନାହାନ୍ତି। ଏଇଟା କିନ୍ତୁ ନିଶ୍ଚିତ ଯେ ମୁଇଁ ଏଥର ଯଦି ଇଲେକ୍ସନ୍ ଲଢ଼ିଲେ, ପାର୍ଟିରେ ଯଦି ଟିକେଟ୍ ଦେବ, ପାର୍ଟିରେ ଏକା ଲଢ଼ିବି, ସ୍ୱାଧୀନ ପ୍ରଶ୍ନ ନୁହେଁ। और 2-4 ଦିନ ସପ୍ତାହ ଭିତରେ ଆମର ପାର୍ଟିର ଷ୍ଟାଣ୍ଡ କ୍ଲିୟର ହେଇଯିବ କି କାହାକୁ ପ୍ରାର୍ଥୀ କରିବେ। ଆଉ ଯଦି ପାର୍ଟି ଚାହେବା ଆଉ ଟିକେଟ୍ ଆୱାର୍ଡ଼ କରବା, ମୋର ଭରସା କଲେ, ଲୋକ ଭରସା କରିବେ, ତାହେଲେ ବିଗତ ଯେମିତି ମୋତେ 51,000 ଭୋଟ ଦେଇ ସମ୍ମାନ ଦେଇଛନ୍ତି, ସେଇ ଆଶା ଭରସା ନେଇକରି ଲଢ଼ିବି।
ସେପଟେ ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ନୂଆପଡ଼ାରେ ଘାସିରାମ ମାଝୀଙ୍କଠାରୁ ବଡ଼ କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ବିଜେଡି ବିଜେପିରେ ମଧ୍ୟ ଏଭଳି ପ୍ରାର୍ଥୀ ନାହାନ୍ତି। ଯଦିଓ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ଘାସିରାମ ଏବଂ କଂଗ୍ରେସ ଭୋଟ ମିଶାଇ ଦେଲେ।